ଏମଏଲଏ ର ମାନେଟା ପଚାରିଥିଲି।
ମାନେ?
ଫୁଲ୍ ଫର୍ମ ତାପରେ ପଚାରିଲି ତମକୁ।
ଓଡ଼ିଆରେ ଆମେ କଣ କହୁ ତାଙ୍କୁ?
ଓଡ଼ିଆରେ କଣ କୁହାଯାଏ ସେଇଟା ପଚାରିଲି।
ମାନ୍ୟବର।
ଗୋଟେ ବିଧାଟେ ଦେବି, ଦେଖିବ ନା ବିଧା?
ବିଧାୟକ, ବିଧାୟକ।
ଆରେ, ମୁଁ ବିଧା କହିଲି, ତମେ କଣ ବିଧାୟକ କହିଦେଲ?
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳର କିଏ ହବ ରଜ ସୁନ୍ଦରୀ?
ଭାଗ୍ୟଲକ୍ଷ୍ମୀ, ତମର ମେମୋରେବଲ ମୋମେଣ୍ଟରେ ଲେଖିଛ miracle of God in life. ଆମେ ଟିକେ ଜାଣିବାକୁ ଚାହିଁବୁ।
ମୋ ନନା ହେଉଛନ୍ତି ବଳଦେବଜୀଙ୍କ ସେବାୟତ। କିନ୍ତୁ କଟିଗଲି, ହେଲାନି। ଏବେ ନେକ୍ସଟ ଆଟେମ୍ପ୍ଟ ଆଉ ଥରେ ବି ଚେଷ୍ଟା କରୁଛି, ଯଦି ଭଗବାନଙ୍କ ଦୟାରୁ ହେଇଯିବ, ସେ ବଳଦେବଜୀଙ୍କ ଇଚ୍ଛା।
ତାମାନେ ତାଙ୍କ ଆଇକ୍ୟୁ ବହୁତ ଷ୍ଟ୍ରଙ୍ଗ ଥିବ। ଯେଉଁମାନେ ପ୍ରିଲିମ୍ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି, ମାନେ ଆପଣ ଏଇଠୁ ବହୁତ ଆପଣଙ୍କର ବଳ ଅଧିକା ଥିବ।
ନାଇଁ, ଆମଠୁ ବି ଆହୁରି ବହୁତ ମାନେ ଇଣ୍ଟେଲିଜେଣ୍ଟ ମାନେ ଅଛନ୍ତି, ଯୋଉଟାକି ଆମେ ବି ପାରିଲୁନୁ। ଆମେ ଦେଖିଛୁ ବହୁତ କଷ୍ଟ। ସେଇଟା ଲକ୍ ବି ଡିପେଣ୍ଡ କରେ, ସମସ୍ତଙ୍କ ଆଶୀର୍ବାଦ ବି ଡିପେଣ୍ଡ କରେ।
ଚଲୋ, ହେଇଯିବ। ଆମେ ୱିଶ କରିବୁ କି ହେଇଯାଉ।
Thank you ma'am.
ଆକାଶକୁ କେବେ ରାତିରେ ବସିକି ଦେଖିଛ?
ହଁ, ଦେଖିଛି।
ତାରାମାନଙ୍କୁ ଦେଖିବାକୁ ଭଲ ଲାଗେ? ଷ୍ଟାର ଗେଜିଂ ଭଲ ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଆକ୍ଚୁଆଲି ଆକାଶଟା ଗୋଟେ ଏମିତି, ଆପଣ ଯେତେବେଳେ କିଛି ଭାବୁଥିବେ, ଜଷ୍ଟ ଆକାଶକୁ ଇମାଜିନ୍ କରିକି ଅନେଇଥିବେ ନା, ଆପଣଙ୍କ ସେ ୱିଶ୍ ଦେଖିବେ, କିଛି ନା କିଛି ୱେରେ ଆପଣଙ୍କୁ କିଛି ଉପାୟ ମିଳିଯିବ। କିଛି ନା କିଛି ଆପଣ ଚାହିଁବେ, ଯଦି କୌଣସି ଲେବୁଲରେ ଖସି ଯାଉଥିବେ ତ ଆପଣ ଚାହିଁବେ କି ମୁଁ କିଛି କରିପାରିବି।
ବହୁତ ଇନ୍ସପିରେସନ ଦିଏ।
ଇନ୍ସପିରେସନ୍ ଦିଏ ଆକାଶ।
ଦେଖିଛ, ଏମିତି ଗୋଟେ ପ୍ରଶ୍ନବାଚୀ ଚିହ୍ନ ଥାଏ ଆକାଶରେ, ତାରାମାନଙ୍କର ଗୋଟେ ତାରା ପୁଞ୍ଜ ଥାଏ, ଯୋଉଟା କି ପ୍ରଶ୍ନବାଚୀ ଚିହ୍ନ ଭଳିଆ।
ହଁ, ତାରକା ପୁଞ୍ଜ କୁହାଯାଏ।
ହଁ। ସେଇ ତାରାପୁଞ୍ଜକୁ କ'ଣ କୁହାଯାଏ?
ହଁ, ସେ ତାରାଙ୍କ ନାଁଟା ମୁଁ କହେ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି।
କେତେଟା ହେଲା?
ସାତଟା ହେଲା। ହଁ, ସପ୍ତ ଋଷି ଯିଏକି ତାଙ୍କର ମାନେ ସିଏ ଅଛନ୍ତି କୁହନ୍ତି, ତ ତାଙ୍କୁ ସପ୍ତ ତାରା ବି ବୋଲି କୁହାଯାଏ।
ସପ୍ତର୍ଷି ମଣ୍ଡଳ।
ସପ୍ତର୍ଷି ମଣ୍ଡଳ ବୋଲି କୁହାଯାଏ। Sorry.
Very good, very impressive. ତମେ ଏଇଟା ଜାଣିଛ, କିନ୍ତୁ ହଠାତ୍ ମନେ ପଡ଼ିଲାନି, ଆଉ ଦେଖିଲା ବେଳକୁ ପୁରା ସେ ଏକ୍ଜାକ୍ଟଲି ପ୍ରପର କହିଦେଲେ ସବୁ ଯାକ ନାଁ ନେଇକି।
ସବୁ ଋଷିଙ୍କ ନାଁ ତମେ କହିଲ।
ଭେରି ଭେରି ଇମ୍ପ୍ରେସିଭ।
ଭାଗ୍ୟଲକ୍ଷ୍ମୀ।
ଆଜ୍ଞା।
ତମ ପାଖରେ ଲକ୍ଷ୍ମୀ ବି ଅଛନ୍ତି, ଭାଗ୍ୟ ବି ଅଛି। ସେଥିପାଇଁ ମୋର ଗୋଟେ କୋଶ୍ଚିନ୍ ତମକୁ ପଚାରିବା ଇଚ୍ଛା ହେଉଛି।
ପଚାରନ୍ତୁ।
ଯେହେତୁ ତମେ UPSC prepare କରୁଥିଲ, ଓଏସ୍ର ଫୁଲ୍ ଫର୍ମ କହିପାରିବ?
ସାର୍। Odisha Administrative Service.
IAS?
Indian Administrative Service.
MLA?
MLA.
MLA, MLA ର ଓଡ଼ିଆଟା କ'ଣ?
ଏମଏଲଏ ର ଓଡ଼ିଆଟା
MLA ମାନେ ଜାଣିଛ ତ କ'ଣ?
ହଁ, ଜାଣିଛି।
MLA କାହାକୁ କୁହାଯାଏ?
ଯାହାକୁ ଆମେ ଭୋଟ ଦଉ।
ଚାଲ, ବହୁତ ଡିଫିକଲ୍ଟ ହେଇଗଲା ବୋଧେ।
ଆଚ୍ଛା ସୋନାଲି, ଆପଣଙ୍କ ପାଖକୁ ଆସିବା। ସମସ୍ତଙ୍କର ଗୋଟେ ପ୍ରିୟ ମଣିଷ ଥାଏ, ନାଇଁ?
Yes sir.
ତମେ କ'ଣ ଗୋଟେ ପ୍ରିୟ ମଣିଷ ନିଜର ଭାଉଜଙ୍କୁ ରଖିଛ?
Yes sir.
ତା କାରଣ?
ସାର୍, ମୋତେ ମୋ ଭାଉଜ ଛଡ଼ା ମୋ ଘରେ କେହି ବି ସପୋର୍ଟ କରନ୍ତିନି, ତ ସେଥିପାଇଁ ମୁଁ ମୋ ଭାଉଜଙ୍କୁ ମୋ ପ୍ରିୟ ବୋଲି ଭାବେ। ସେ ସବୁବେଳେ ମୋତେ ସବୁ ଏକୁରେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ବରଂ ଘରେ ସେ ମୋ ପାଇଁ ଗାଳି ଶୁଣୁଛନ୍ତି, କିନ୍ତୁ ସେ ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି, ସେଥିପାଇଁ।
ଆଚ୍ଛା, ଭାଇ ସପୋର୍ଟ କରୁନାହାନ୍ତି। ମତେ ସତ କହିବ, ତମ ଭାଉଜ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିଛନ୍ତି କି?
Yes sir.
ସମ୍ପୂର୍ଣ୍ଣ ଲକ୍ଷ୍ମୀରେ କିଏ ଥିଲେ ଜଜ୍?
ସାର୍, ଆପଣ ଥିଲେ। ଆପଣଙ୍କ ସହିତ ସେ ଫଟୋ ବି ଉଠେଇକି ନେଇଛନ୍ତି, ମୋତେ ଦେଖେଇଛନ୍ତି।
ଆରେ ବା, ମାନେ ନଣନ୍ଦ ଆସିଛନ୍ତି ରଜ ସୁନ୍ଦରୀରେ, ଭାଉଜ ଆଗରୁ ଆସିକି ସମ୍ପୂର୍ଣ୍ଣ ସେ ତାହେଲେ ଟ୍ରେନିଂ ଆପଣଙ୍କୁ ଦେଇକି ପଠେଇଛନ୍ତି।
Yes sir.
ଆଚ୍ଛା, ଆମ ରାଜ୍ୟର ନାଁ କ'ଣ?
ଓଡ଼ିଶା।
ମୋ ପ୍ରଶ୍ନ ଆକ୍ଚୁଆଲି ସେ ନୁହଁ। ଓଡ଼ିଶା ଯେଉଁ ଆମ ରାଜ୍ୟ ଅଛି ନା, ଓଡ଼ିଶା ପୂର୍ବରୁ କ'ଣ ଥିଲା ଆର ନାଁ?
ଉତ୍କଳ କଳିଙ୍ଗ।
କନଫିଡେଣ୍ଟଲି ହଁ କହୁନା।
ସେଇ କଥାଟାକୁ ଟିକେ ଦମରେ କହୁନ।
ସେଇ କଥାଟାକୁ ଏତେ କନଫ୍ୟୁଜ ହଉଛ କାହିଁକି?
ସାର୍, ସେ ଉତ୍କଳ କଳିଙ୍ଗ।
କଳିଙ୍ଗ କୋଉ ସମୟରେ ଥିଲା ନାଁଟା?
ସାର୍, ପୁରାତନ ସମୟରେ।
ବହୁତ ଆଗରୁ କଳିଙ୍ଗ।
ଆଜ୍ଞା ସାର୍।
ଆଚ୍ଛା, ଅଶୋକାଙ୍କ ବିଷୟରେ କିଛି ଧାରଣା ଅଛି? ଅଶୋକା ଯିଏ ଆସିଥିଲେ, ଗୋଟେ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧର ନାଁ କ'ଣ?
ହଁ ସାର୍।
ଠିକ ଅଛି, ଠିକ ଅଛି, ଆମେ ତାହେଲେ ଡ୍ୟାନ୍ସ ଦେଖିଦେବା।
ନିହାତି। ଡାନ୍ସ।
ଡେରି କାହିଁକି?
ଏକ୍ସକ୍ୟୁଜ ମି ସାର୍, ସେ ଯୋଉ
You are excused.
MLA ର ଫୁଲ ଫର୍ମ କହୁଛି।
ଇଏ ହେ, ସେ ମନ ଭିତରେ ଭାବି ଭାବି
ନାଇଁ,
Member of Legislative Assembly.
ମୁଁ ଏମଏଲଏ ର ମାନେଟା ପଚାରିଥିଲି।
ମାନେ?
ଫୁଲ ଫର୍ମ ତାପରେ ପଚାରିଲି ତମକୁ।
ଓଡ଼ିଆରେ ଆମେ କ'ଣ କହୁ ତାଙ୍କୁ?
ଓଡ଼ିଆରେ କଣ କୁହାଯାଏ ସେଇଟା ପଚାରିଲି।
ମାନ୍ୟବର
ଗୋଟେ ବିଧାଟେ ଦେବି, ଦେଖିବ ନା ବିଧା?
ବିଧାୟକ, ବିଧାୟକ।
ଆରେ, ମୁଁ ବିଧା କହିଲି, ତମେ କଣ ବିଧାୟକ କହିଦେଲ?
45ତମ ସିନେମା ସିଦ୍ଧାର୍ଥ ମ୍ୟୁଜିକ୍ର ଛି ରେ ନନି।
ଛି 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 ରେ ନନି ଛି ଛି।
ଗୋଟେ ଭାଇରାଲ ଗୀତରୁ ଏ ସିନେମା ନାଁଟି ଦିଆଯାଇଛି। ତ ସେଇ ଗୀତରେ ଆପଣ ଟିକେ ପରଫର୍ମ କରିବେ। Please, music please.
ଯେଡ଼େ ବେଲେ ଦେଖିଲି ତତେ ବାୟା ହେଲି ନନି ଶୁଣୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଯେଡ଼େ ବେଲେ ଦେଖିଲି ତତେ ବାୟା ହେଲି ନନି ଶୁଣୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଆବେ ଗୀତ ଶୁନୁ ଆଶା, ଆବେ କଥା ଶୁନୁ ଆଶା।
ମଲି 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 ରେ ନନି ମଲି ମଲି ମଲି, ଗଲି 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 ରେ ନନି ସରତେ ସରି ଗଲି। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା।
ଦୁଇ ଜଣଙ୍କର ପରଫର୍ମାନ୍ସ ଓଭରାଲି ଦେଖିଲା ପରେ ଆମେ ଏହା ବିଚାର କଲୁ ଯେ ଆମ ସହିତ ଜଣେ ଆଗକୁ ଯାଉଛନ୍ତି ଆଉ ଜଣେ ଷ୍ଟାଣ୍ଡ ବାଇରେ ରହୁଛନ୍ତି। ଷ୍ଟାଣ୍ଡ ବାଇରେ ରହୁଛନ୍ତି Sonali and Bhagyalakshmi. Congratulation, please ticket ନେଇଯାଆନ୍ତୁ mega audition.
Thank you.
ବୋଲନ କିଏ ହବ ରଜ ସୁନ୍ଦରୀ।
Congratulations.
Thank you.
କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିଲେ ଜଜେସ୍ ଆଜି ତମକୁ?
କହିଲେ ଭଲ ଅଛି, ଆଉ ଟିକେ ଭଲ କରିବାକୁ।
କୋଉଥିରେ ଭଲ କରିବାକୁ କହିଲେ?
ସେମିତି ତ କିଛି କହିନାହାନ୍ତି, କିନ୍ତୁ ସବୁ ଓଭରଅଲ୍ କହିଲେ ଭଲ ହେଇଛି ସବୁ।
ସବୁ କିଛି ଭଲ ହେଇଛି ବୋଲି ଜଜେସ୍ କହିଲେଣି, ଆଉ ତାହେଲେ କ'ଣ ଦରକାର? ଟିକେଟ୍ ଟୁ ମେଗା ଅଡିସନ ମଧ୍ୟ ମିଳିଗଲା। ଗାଲା ରାଉଣ୍ଡ ପାଇଁ କ'ଣ ପ୍ଲାନ୍ସ ଅଛି?
ଗାଲା ରାଉଣ୍ଡ ପାଇଁ ଆକ୍ଟିଂ ଅଛି, ବହୁତ କିଛି ଅଛି।
ତ ସେଇ ପିଟାରଟା ସେବେ ଖୋଲା ହବ।
ନିହାତି।
ଆମେ ନିଶ୍ଚିତ ଭାବରେ ଦେଖିବା ତୁମକୁ ଆଗକୁ, ବହୁତ ଆଶା ଅଛି। All the best.
Thank you.
କିଏ ହବ ରଜ ସୁନ୍ଦରୀ, ବୋଲନ କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।